ବଲିଉଡ ଯୁବ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାର ଟାର୍ଗେଟରେ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ସହ ଅଣ୍ଡରୱ।ର୍ଲଡ ଡନ୍ ଦାଉଦର ଲିଙ୍କ୍ ଥିବା ସମସ୍ତ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ରିୟା ନିକଟରେ ଭୁବନେଶ୍ୱର ଆସିଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ସେ ବ୍ରାଉନସୁଗାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ବୋଲି ତଦନ୍ତକାରୀ ସଂସ୍ଥା ଏନ୍ସିବି ଜାଣିବାକୁ ପାଇଛି। ଆଉ ରାଜଧାନୀ ଭୁବନେଶ୍ୱର ଯାଏଁ ଏହି କାରବାରରେ ଚେର ଲମ୍ବିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଏନ୍ସିବି ସଂସ୍ଥା ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଓଡ଼ିଶା ପୋଲିସ ଏହାକୁ ଗୁରୁତ୍ୱ ଦେଉଛି। ତେବେ ଘଟଣାରେ ଏନ୍ସିବିକୁ ନିଶ୍ଚିତ ରୂପେ ତଦନ୍ତରେ ସହଯୋଗ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ସେ ଗୋଟେ ଇଣ୍ଡିଭିଜୁଆଲ କେସ୍ ଅଛି, ସେ ଗୋଟେ ଆଉ ଏଜେନ୍ସି ତାର ତଦନ୍ତ କରୁଛି, ତ ସେ ବାବଦରେ ମୋତେ କହିବା ଠିକ୍ ଜଣା ପଡ଼ିବ ନାହିଁ। ସେ ଏଜେନ୍ସିର ମୁଁ ହେଡ୍ ଥିଲି ବର୍ଷେ ପୂର୍ବ ପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି।
ଓଡ଼ିଶା ଲିଙ୍କ୍ ସାର୍ ଯେହେତୁ ଆସୁଛି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି କି ହଁ, ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ ଏବଂ ଆମେ ନିଜେ ୱିଡ୍ ଧରିବାକୁ ଖୁବ୍ ପ୍ରୟତ୍ନଶୀଳ ଅଛୁ ଏବଂ କରେଣ୍ଟ ଇୟରରେ ଲାଷ୍ଟ ଇୟର ସେ ବେଶୀ ୱିଡ୍ ଅଲରେଡ଼ି ସିଜ୍ କରିସାରିଛୁ।
ସାର୍, ରିୟା ଭୁବନେଶ୍ୱର ଆସିଥିଲେ ବୋଲି କିଛି ତଥ୍ୟ ସାର୍ ପୋଲିସ ତରଫରୁ? ଭୁବନେଶ୍ୱର ଆସିଥିଲେ କି ନାହିଁ କିଛି?
ଏଇଟା ଆମେ କାହିଁକି ଜାଣିବୁ କି କ'ଣ ପାଇଁ, ଆପଣ ବୁଝିପାରୁଛନ୍ତି? ଯେଉଁ ଏଜେନ୍ସି ତଦନ୍ତ କରୁଛି ସେ ସବୁ ପତା କରିବ।
Sir, last question sir.
ହଁ।
ସାର୍, ନ୍ୟାସନାଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱର ଆସିଥିଲେ ଏବଂ ଏଠି ବ୍ରାଉନ୍ ସୁଗାର କିଛି କାରବାର ହେଇଥିଲା। ସେ ନେଇ ସାର୍ ଆମର ରେସ୍ପନ୍ସିବିଲିଟି ବନୁଛି ଆପଣଙ୍କୁ କିଛି ପଚାରିବା ପାଇଁ। ସେ
ନାଇଁ, ମୁଁ ବୁଝିଲି, ବଟ୍ ଆପଣ ଜାଣିଛନ୍ତି କି ସେ କେସ୍ଟା ଏନ୍ସିବି କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ ସେ କେସ୍ରେ ସେ ତଦନ୍ତ କରନ୍ତି। ମୁଁ କହିବା ବି ଠିକ୍ ହେବନି, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଏ।
ଚିଠି ସାର୍ ଆସିଲାଣି କି ଆପଣଙ୍କୁ ଯେ ରିୟା ଚକ୍ରବର୍ତ୍ତୀ
କମ୍ୟୁନିକେସନ କରାଗଲା?
ଆପଣ ଜାଣିଛନ୍ତି, କାଲି ତ ଆରମ୍ଭ ହେଇଛି ତଦନ୍ତ, ଏତେ ଶୀଘ୍ର କିଏ କାହାକୁ ପଚାରିବେ କି? କାଲି ତ ଆରମ୍ଭ ହେଇଛି ତଦନ୍ତ।
ସାର୍, କେବଳ ୱେଷ୍ଟବେଙ୍ଗଲ ନା ଅଦର ଷ୍ଟେଟ୍ କିଛି?
ଦେଖନ୍ତୁ, ମୁଁ କ'ଣ କହିଲି, ଡେଫିନେଟଲି ବହୁତ ଷ୍ଟେଟ୍ ସେ ଚାଲେ, ଏକ୍ଜିଟ୍ ବି ଯାଏ, ଇନଗ୍ରେସ୍ ବି ଯାଏ। ଏ କେସ୍ ବାବଦରେ ମୁଁ କହିଲି କି ଏଇଟା ୱେଷ୍ଟବେଙ୍ଗଲ।
ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ୍ ଥାଇପାରେ କି ଏଥିରେ ସାର୍, ସେମିତି ଦେଖାଯାଉଛି?
ମୁଁ ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବି ନାହିଁ, ତଦନ୍ତରେ ଜଣା ପଡ଼ିବ ଯଦି କିଛି ଥିବ।
କିନ୍ତୁ ସାର୍, ରିୟା ଲିଙ୍କଟାକୁ ଆମେ ପୁରା କାଟି ଦେଇପାରିବା କି ଯେ ଓଡ଼ିଶା ଲିଙ୍କ ନାହିଁ ବୋଲି?
ମୁଁ କହୁଛି, ମୁଁ କାଟୁ ନାହିଁ, ଯୋଡ଼ୁ ନାହିଁ। ମୁଁ କହୁଛି ଏ ଗୋଟେ ଆଉ ଏଜେନ୍ସି ସେ ତଦନ୍ତ କରୁଛି, ସେ ବାହାର କରିବ। ମୁଁ ଦେଖନ୍ତୁ, ମୁଁ କାଟୁ ନାହିଁ କି ଯୋଡ଼ୁ ନାହିଁ। ମୁଁ କ'ଣ କହିଲି କି ଗୋଟେ ଆଉ ଏଜେନ୍ସି ଅଛି ଯେଉଁ ସେ ତଦନ୍ତ କରୁଛି।
ଏଜେନ୍ସି ହେଲ୍ପ ମାଗିବ ଓଡ଼ିଶା ପୋଲିସର?
ହେଁ?
ଏଜେନ୍ସି ହେଲ୍ପ ମାଗିବ ଓଡ଼ିଶା ପୋଲିସର ଯେ ଆସିଥିଲା କି?
ଯଦି ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ, କାହିଁକି ଦିଆଯିବ? ମୁଁ କହିଲି ସେ ଏଜେନ୍ସି ତ ମୁଁ ହେଡ୍ କରୁଥିଲି ବର୍ଷେ ପୂର୍ବ, ସେ ମୁଁ ଏଜେନ୍ସି ସେଇ ଏଜେନ୍ସିର ହେଡ୍ ଥିଲି ମୁଁ। ଆଉ ତାଙ୍କ କାମ ବାବଦରେ ଆମ କହିବା ଠିକ୍ ଜଣା ପଡ଼ିବ।
କଟକରୁ ଜୟନ୍ତ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।